ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ଆମେ ଯାଉଛୁ ଆମ ନୟାଗଡ଼ ଜିଲ୍ଲାର ଗୋଟେ କୋଟଗଡ଼ ବୋଲି ପାର୍କ ନୂଆ ଓପନିଂ ହେଇଛି ଆଉ ବହୁତ ଗହଳି ବି ହେଉଛନ୍ତି, ବଢ଼ିଆ ଜାଗା। ଆଉ ଦେଖିବା ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି। ଏପଟେ ହିରୋ ଠିଆ ହେଇ ପଡ଼ିଛନ୍ତି ଚଷମା ପିନ୍ଧିକି, ଅନିଲ ଭାଇ।
ହାଏ।
ଆଉ ଏପଟେ
ମୋର ବି ଆଶା ଥିଲା କୋଟଗଡ଼ ପାର୍କ ଯିବାର, ତ ଆଜି ସେ ଆଶାଟା ପୂରଣ ହେଇଯାଇଛି।
ଆଉ ଏପଟେ ଅଛନ୍ତି ଆମ ଶିବ ଭାଇ, ସିଏ ଓଠ ପୁରା ନାଲି କରିଦେଇଛନ୍ତି।
ମାନେ
Hero hero.
ସେ ରଜପାନ ଖାଇନ୍ତି ନା କଣ ଖାଇଛ ରଜପାନ?
ଖିଲିପାନ।
ଚାଲ ଯିବା ଏବେ, କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
A few moments later.
Finally ଆସିକି ଆମେ ପହଞ୍ଚି ଯାଇଛୁ ପାର୍କ ପାଖରେ। ଆଉ ଦେଖୁଥିବେ ଏପଟେ କେତେ ଗହଳି। ତ ଆମେ ଗେଟ୍ ଏଣ୍ଟ୍ରି କରିକି ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବୁ। ଏଇଠି ତ ଭିଡ଼ିଓ କରିବା ଅସମ୍ଭବ। ତ ଯିବା ଆମେ ଭିତରକୁ।
A few moments later.
ତ ଏବେ ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ ଗେଟ୍। ଆପଣମାନେ ଦେଖିପାରୁଥିବେ ଏପଟର ପାର୍କ, ଆଜି ବହୁତ ଗହଳି। ତ ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ଦେଖେଇବାକୁ। ତ କ'ଣ ଅନିଲ, କହ ଟିକେ।
ସାଙ୍ଗରେ ପାଣି ବୋଟଲ ଧରିକି ଅଣା ହେଇଛି।
ଏଇଟା ଅଛି ଆଉ।
ବହୁତ ରାସ୍ତାର ଅତିକ୍ରମ ପରେ ଶୋଷ ଲାଗିଲା, ତ ପାଣି ବୋଟଲ ସାଙ୍ଗରେ ଧରା ହେଇକି ଆସା ହେଇଛି।
ମାନେ ଏତେ ଗହଳି, ଅଣନିଶ୍ୱାସୀ ହେଇଗଲା ମଣିଷ।
ଟିକେଟ୍ ପାଇଁ ବହୁତ କଷ୍ଟ ପଡ଼ିଗଲା।
ଏଣ୍ଟ୍ରି ଗେଟ୍ ଏପଟ ସାଇଡ଼୍ରେ ଅଛି ଆନାକୁଣ୍ଡା, ଆପଣମାନଙ୍କୁ ଦେଖେଇ ହେବ ନାହିଁ।
ପାଣି ବୋଟଲ
ଏପଟଟା କ'ଣ କିରି ଘର ହେଇଛି ଗୋଟେ।
ଆରେ ଯୋଉ ଛଅ ମହଲାଟା ଏଇଟା ପା, ଏଇଟା ଗୋଟେ ଯୋଉ ମାନେ
ଆରେ ଭିତରେ ସବୁ ଥିଲା ରେ, କାଇଁ ଥିଲା ଆଉ
ହଁ,
ଭିତରେ।
ଏବେ ଆମେ ହଁ ହଁ ଭିତରେ ଥିଲା, ଚିଲ୍ ପାଣି ମିଳିବନି, ଆମେ ବାହାରୁ ଆଣିଛେ, ଭଲ ହେଇଛି।
ଭିତରେ ପାଣି ବୋଟଲ ଥିଲା। ଭିତରେ ପାଣି ବୋଟଲ ହେରିକା ଥିଲା।
ଏବେ ତ ଏବେ ଆମେ ଯିବା ଏଇ ଘର ଉପରକୁ। ଟୋଟାଲ ଯାଇକି ଉପରକୁ ଆମେ ଦେଖେଇବୁ ଟୋଟାଲ ଭ୍ୟୁଟା। ତ ଅନିଲ ଭାଇ ଯାଉଛନ୍ତି ଆଗରେ।
ଆମେ ତାଙ୍କ ପଛରେ ପଛରେ। ଭିତରେ ଦୋକାନ ହେରିକା ବି ସବୁ ପଡ଼ିଛି, ଖାଇବା ଜିନିଷ।
ଆମେ ସନ୍ଧ୍ୟାବେଳେ ଜାଣିକି ଆଇଲୁ, କାରଣ ଏଠି ଲାଇଟ୍ ସିଷ୍ଟମଟା ବହୁତ ଭଲ ଅଛି ନା, ଲାଇଟ୍ ସିଷ୍ଟମ
ହଁ, ସିଷ୍ଟମ ଦେଖିବା ପାଇଁ ଆମେ ହିଁ ଆସିଛୁ।
ତ ସେଇଥିପାଇଁ ଅନିଲ ହେରିକା କହିଲେ ଟିକେ ସନ୍ଧ୍ୟା ଟାଇମ୍ରେ ଯିବା, ଲାଇଟ୍ ହେବ। ତ ଆମେ ୱେଟ୍ କରିବା। ଲାଇଟ୍ ପଟେ ଟୋଟାଲ ଭ୍ୟୁ ଦେଖିପାରୁଥିବେ ପଛପଟ। ଆଉ ଆମେ ବର୍ତ୍ତମାନ ଯିବା ସେପଟ ଉପରକୁ। ଆଉ ସେପଟ ଯେଉଁ ଉପରକୁ ରାଉଣ୍ଡ ରାଉଣ୍ଡ ହେଇକି ଘର ଭଳିଆ ହେଇଛି, ସେ ଉପରକୁ ବି ଯିବା। ତ ଆମେ ଆସିଥିଲୁ ଆକ୍ଚୁଆଲି ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲାଗିବ ବୋଲି, ତ ଲାଇଟ୍ ତ ଏବେ ଲାଗିନି, ଆମକୁ ଲାଗୁଛି ଲେଟ୍ ହେବ।
ଆଉ ଟିକେ ପରେ ଲାଗିବ, ଆଉ ଟିକେ ପରେ ଲାଗିବ।
କିନ୍ତୁ ଲାଇଟ୍ ଲାଗିଲା ଯାକେ ଆମେ ଅଛୁ ନା।
ତ ଯିବା ଆମେ। ହଁ, ତ ଚାଲ ଗଣେଶଙ୍କ ମୂର୍ତ୍ତି। ଆଉ ଆମେ ଟୋଟାଲ ଆପଣଙ୍କୁ ଦେଖେଇବୁ ଏପଟ। ଏପଟେ ଯାଉଛନ୍ତି ଦୁଇ ମୂର୍ତ୍ତି ବୁଲୁଛନ୍ତି।
A few moments later.
ତ ଏବେ ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ ଏଇଠି ଆମର ଶିବଙ୍କ ଷ୍ଟାଚୁ ଗୋଟେ, ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ହେଇଛି।
ଶିବ ମୂର୍ତ୍ତି।
ବହୁତ ଗହଳି ହେଇଛନ୍ତି, ରାତି ହେଇଯାଇଛି, ଲାଇଟ୍ ପଡୁଛି।
ଗହଳି ତ ପୁରା ପ୍ରବଳ।
ଆଉ ଚାଲ ଯିବା।
ଆସିଲୁ ଟିକେ ବରଣ୍ଡା। ଏଟା
ଏପଟେ ଦେଖୁଥିବେ କ'ଣ ବଗ, ବଗ।
ବଗ।
ଆଉ ସେପଟା କ'ଣ ଗେଣ୍ଡାଳିଆ ନା?
ଭଳିଆ।
ଏଇଟା କ'ଣ?
ଆରେ ତ ସବୁ ଏକା ନା,
ହଁ, ଆଉ ଏପଟେ ମୟୂର,
କିନ୍ତୁ ଏହାକୁ ଛୁଇଁବା ମନା। ମୁଁ କିନ୍ତୁ ଟିକେ ଛୁଇଁ ଦଉଛି ରୁହ।
ଛୁଇଁବା ମନା, କରେଣ୍ଟ ମାରିଲା।
ଦେଖ।
ଆଉ
ତ
ଏପଟେ ପାହାଡ଼ କାଟିକି ତିଆରି କରାହେଇଛି ନା,
ହଁ, ପାହାଡ଼ କାଟା ଦୃଶ୍ୟ।
ଲୋକ କେତେ ଗହଳି।
ଗହଳି।
ଏପଟ ଛୋଟିଆ ଗେଟ୍ ଏପଟେ ଆସିବାକୁ। ଆଉ ଏପଟେ ପାହାଡ଼ଟା ଦେଖିପାରୁଥିବେ, ରାତି ହେଇଯାଇଛି।
ପ୍ରଜାପତି ମୂର୍ତ୍ତି ବି ଗୋଟେ ଆରେ ପ୍ରଜାପତି
ଏପଟେ ପ୍ରଜାପତି।
ଆରେ ଏଠି ତାଙ୍କୁ ଗୋଟେ ଫଟୋ ଉଠେଇବୁ କହି କହି ଜମା ଉଠେଇବନି ତ ଗହଳି ଭାଙ୍ଗିବେନି ଜମା ଉଠେଇ ପାରିବେନି।
ମାନେ ଗହଳି ଫାଙ୍କା ନାହିଁ, ଆମେ ଫଟୋ ବି ଉଠେଇ ପାରୁନି ଭଲରେ।
ଆଉ ଟିକେ ଆଗକୁ ଦେଖିବେ ଲଭ୍।
ଆପଣ ଖାଲି ଭିଡ଼ିଓରେ ଦେଖିକି ମଜା ନିଅନ୍ତୁ।
ଆମେ ଏଇଠି ଝାଳ ନାଳ
ଗୋଟେ ଦେଖିପାରୁଥିବେ ଟୋଟାଲ ପାହାଡ଼ଟା। ସେ
ପ୍ରଜାପତି।
ଏଠି ପ୍ରଜାପତି। ଆଉ ଉପରେ ବହୁତ ସୁନ୍ଦର ପାହାଡ଼ ହେଇଛି, ୱାଟରଫଲ୍। ଆଉ ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପିଲା ଆସୁନାହାନ୍ତି ନା।
ତ ଏବେ ଆମେ ଏପଟ ଛୋଟିଆ ପାହାଡ଼ ହେଇଥିଲା ଯେହେତୁ ଗରମ, ମାନେ ଗହଳିରେ ବହୁତ ଗରମ। ଆମର ବି ଗୋରା ଭାଇ।
ଝାଳ ତମର ଗୋରା ଭାଇ ପୁରା କଳା ପଡିଗଲେ।
ତ ଯିବା ଚାଲ।
ତାଙ୍କେ କଳାରୁ କେମିତି ଗୋରା ହୁଅନ୍ତି ମତେ ବି କହୁନାହାନ୍ତି।
ତ ଯିବା ଏବେ।
ତମ ପାଇଁ ସିକ୍ରେଟ କଲର
ସେ ଉପରେ ଦେଖୁଥିବେ, ସେଠି ଗୋଟେ ୱାଟରଫଲ୍ ଅଛି, ତ ଆପଣଙ୍କୁ ଦେଖେଇବୁ। ଆଉ ଯିବା, ଯଦି ହବ ଅନିଲ ଭାଇଙ୍କୁ ସେଠି ଗାଧେଇକି ଟିକେ ଗୋରା କରିଦେବୁ, ଯଦି ପାଣି ମହେଶ୍ୱର।
ସେ କଡ଼କୁ ଯଦି ଗାଧେଇଲେ ଗୋରା ହେବେ, ସତ ମୁଁ ଗାଧେଇ ପଡ଼ନ୍ତି।
ମହେଶ୍ୱର ସ୍ୟାଣ୍ଡେଲ ଲଗେଇ ଦେଇଛି।
ମତେ ଏଇଠି ଭିତରକୁ ଖେଳିବା କଣ ଛାଡୁନାହାନ୍ତି।
ତ ଏପଟେ ଛୋଟ ପିଲାଙ୍କୁ ଖେଳିବା ପାଇଁ ବହୁତ ସୁନ୍ଦର ଖେଳଣା ବି ପଡ଼ିଛି।
କ୍ଷୀର ଖିଆ ଛୁଆ ତ ଇଏ।
ତାଙ୍କୁ ଟିକେ କୁହ କି ଭିତରକୁ।
ଆଉ
ଏରା ଏଣ୍ଟ୍ରି କରିବେ।
ଏରା ସାଙ୍ଗେ ଡାକି ଗୋଟେ ପିଲାଙ୍କୁ।
ଏଠି ପାଣି ଫାଣି ବୋଧେ ହବ ନା?
ହଁ,
ଏପଟେ ସବୁ ପାଣି ହବ, ସେଇଠୁ ଝରିବ। ଦେଖୁଥିବେ ଛୋଟ ୱାଟର ପୁଲଟା ଛୋଟ ପିଲାଙ୍କ ପାଇଁ ଖେଳିବାକୁ।
ଆରେ ଏଡା ରେ ଏ ହଳଦିଆ ଗଞ୍ଜି।
ଅନିଲ ସାଙ୍ଗ ସିଏ।
ଆରେ ଏଡା ଭିଡିଓ କର।
ଏଇଠି ଆମର ଛୋଟିଆ ବ୍ରିଜ ଗୋଟେ ହେଇଛି, ତଳେ ପାଣି ସିଷ୍ଟମ ହେଇନି, ପାଣି ସିଷ୍ଟମ ଏବେ ହେଇଯିବ।
ଏବେ ନୂଆ ହେଇଛି ତ ପାର୍କଟା, ଟିକେ ଡିଫିକ୍ଟ ଅଛି ଆଉ।
ପାଣି ସିଷ୍ଟମ ତ ଧୀରେ ଧୀରେ ସବୁ ହେଇଯିବ।
ଏପଟେ ଡ୍ରାଗନ ଦୋଳି,
ଟ୍ରେନ ଦୋଳି ନୁହଁ।
ଡ୍ରାଗନ ନୁହେଁ, ଏଇଟା ଘୋଡ଼ା ଗାଡ଼ି। ବାଟରେ ବି ଆମେ ଆସିଲା ବେଳକୁ ଘୋଡ଼ା ଦେଖିଲେ। ଆଉ ଏପଟେ ଯିବା ଏବେ ଝରଣା ଉପରକୁ। ଏପଟେ ଦେଖୁଥିବେ ଏଣ୍ଟ୍ରି ପୁଲ।
ଚାଲନ୍ତୁ। ପେଚାଟା
ଯିବା। ଏପଟେ ଦେଖୁଥିବେ ଏପଟ ଛୋଟ ବ୍ରିଜ।
ଏ ପୁରା ଷ୍ଟେଟ୍।
ଏଇଟା ଆଉ ଟିକେ ସ୍ଲୋ ହେଇଥିଲେ ଭଲ ହେଇଥାନ୍ତା, ଏମିତି ସଡନ୍ ଉଠିକି ଆଉ ପଡ଼ିଯିବୁ ନା।
ହାଲିଆ ଲାଗୁଛି, ପଡିଯିବୁ ତ ଯାହା।
ଏଠି ଗୋଟେ ଛୋଟିଆ ୱାଟରଫଲ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ପାହାଡ଼ରୁ
ଆଉ ଅନିଲ ଭାଇ କହୁଥିଲୁ ଗାଧେଇବାକୁ,
ନାଇଁ, ସେଠି ନ ଗାଧେଇକି ଏଠି ଗାଧେଇଲେ ହବ ନା।
ଏଠି ଗାଧେଇବାକୁ କହୁଥିଲୁ ଯେ ଆଲୋ ନାହିଁ ଗାଧେଇବାକୁ।
ଏଠି ସୁଇମିଂ କରିବ ସେ, ସୁଇମିଂ ଆସିନି, ସେ ଶିଖିବ।
ସେପଟେ ଦେଖିପାରୁଥିବେ ୱାଟରଫଲ୍ ଆଉ ପାଣି, ବହୁତ ଗହଳି, ଯାଇ ହଉନି।
ରାସ୍ତା ପୁରା ଗହଳି, ଛୋଟ ରାସ୍ତା ବି।
କଣ କରୁଛନ୍ତି?
ଛୋଟ ରାସ୍ତା, ଏବେ ରାତି ହେଲାଣି ନା, ଗହଳି ବଢିବେ।
ହଁ, ତ ଏପଟେ ସେଇ ଉପରକୁ ବି ଯିବା ଆମେ।
କାରଣ ରାତିରେ ଏଇ ପାର୍କଟା ଦେଖିବାକୁ ଭଲ ଲାଗେ।
ତ ଅନ୍ଧାର ହେଇଗଲାଣି, ତଥାପି ଆପଣଙ୍କୁ ଦେଖେଇବୁ। ଆଉ ଏପଟେ ଦେଖୁଥିବେ ବ୍ରିଜ୍ ଦେଖୁଥିଲି। ଆଉ ସେ ଉପରକୁ ବି ଯିବା, ଉପରେ ଅଛି ଆହୁରି ପ୍ଲେସ୍ ଭଲ ଭଲ। ଆଉ ଏପଟେ ଦେଖୁଥିବେ ସବୁ ଲାଇଟ୍ ଲାଗିଯାଇଛି। ଜଙ୍ଗଲ ଭିତରେ ହରିଣ। ସେପଟେ ଦେଖୁଥିବେ ଭାଲୁ ଗୋଟେ ଅଛି
ଉପରେ
ସେଇଠି ଭାଲୁ। ଆଉ ଏ ଟୋଟାଲ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରିବେ ଆପଣ।
ଗଛ ଲାଗିଛି, ଗଛ ବି ଲାଗିଛି।
ଟୋଟାଲି ସବୁ ପାହାଡ଼ କାଟିକି ତିଆରି କରାହେଇଛି ନା?
ହଁ, ପାହାଡ଼ କାଟିକି ପଥର।
ଆଉ ଅନିଲ ଭାଇ ହାଲିଆ ତ, ମାନେ ଏଇଠି ଟୋଟାଲ ନେଟୱାର୍କ ହିଁ ଆସୁନି। ଦେଖେଇଦେଲୁ ନେଟୱାର୍କ କେତେଟା ଖାଲି ଅଛି, ଦେଖନ୍ତୁ ଟୋଟାଲ ନେଟୱାର୍କ ହିଁ ଆସୁନି ଭଲ ହେଲା ଯେ। ଏବେ ଦେଖୁଥିବେ ଲାଇଟ୍ରେ ସେମାନେ ଫଟୋ ଉଠେଇବା ଷ୍ଟାର୍ଟ କରିଦେଇଛନ୍ତି ଝାଳ ନାଳରେ। ଆଉ ଏବେ ଯିବା ଆମେ ଏଇପଟେ ରାଉଣ୍ଡ ହେଇକି ଟୋଟାଲ ସେ ଉପରକୁ ଯିବା। ତ ସେଇଠୁ ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖେଇବି। ସେଇଠୁ ପୁରା ଟୋଟାଲ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି ଭ୍ୟୁଟା। ଆଉ ଆସନ୍ତୁ ଯିବା ଉପରକୁ।
ଆଉ ଦୋସ୍ତ, ଆପଣମାନେ ଦେଖିଲେ
ଦେଖୁଥିବେ ବହୁତ ଗହଳି, ରଜ ପାଇଁ ଏମିତି ଗହଳି ଅଛି। ନୂଆ ବି ପାର୍କ ଖୋଲା ହେଇଛି। ଆଉ ଯିବା ଟୋଟାଲ ଦେଖିବା ସେପଟେ ଉପର। ଅନିଲ ଚାଲ, କଣ ରହିଯାଉଛ ପଛରେ?
ପଛରେ ନହବ ଏଇ ଗହଳି।
ଆଉ ଏପଟେ ତ ସବୁ ଆମର ବସିବା ପାଇଁ ଜାଗା ହେଇଛି, ବିଶ୍ରାମଗାର।
ବସିବା ପାଇଁ ମଣ୍ଡପ। ଦେଖିବା କେତେ ଗହଳି ହେଇଛି ପୁରା।
ପଥର ହରିକା ହେଇଛି, ଝୁଣ୍ଟିକି ଆସି ଦେଖି। ଅନିଲ କୁହା ହେଲା।
ସେ ପଛରେ ଫୋନ୍ ଦେଖି ଦେଖି ସେ ଆଉ ଚାଲିପାରୁନି, ହାଲିଆ ଲାଗିଲାଣି।
ଯିବା ଏପଟେ, ଆମେ ଉପରକୁ ଯିବା।
ସେପଟେ ଯିବା।
ଏପଟେ ଛୋଟ ପିଲାଙ୍କ ପାଇଁ ଦୋଳି ହେକା ପଡ଼ିଛି। ଆଉ ଦେଖୁଥିବେ।
ତାହେଲେ ଆମ ପାଇଁ କଣ ପଡ଼ିଛି? ଆମ ପାଇଁ କିଛି ପଡ଼ିନି।
ରାତି ହେଲାଣି, ତଥାପି ରଜ ପାଇଁ ସବୁ ଗହଳି ଅଛି। ପିଲାମାନେ ଘରକୁ ବି ଯାଇନାହାନ୍ତି, ଖେଳ ଚାଲିଛି।
ରଜରେ
ଆଉ ସେପଟେ ଗୋଟେ ପାଣିରେ ଗୋଟେ ଶୋ ହେଇଛି।
ଆଗକୁ ଗଲେ ବି ଆହୁରି ଭଲରେ ଦେଖାଯିବ।
ଆଉ ଏପଟେ ଦେଖିଥିବେ ଆମର ବ୍ଲାକ୍ ଶୋ।
ମୁଁ ତ ଦେଖା ଯିବିନି ଜମା।
ଚାଲ।
ଦେଖିଲେ ଲାଭ
ସେଠି ୱାଟର ଶୋଟା ହେଇଛି। ଆଉ ଯିବା ଆମେ ଉପରକୁ ଯିବାକୁ। ଏଇଟା ଗୋଟେ ଛୋଟିଆ ଗେଟ୍। ତ ଦେଖିପାରୁଥିବେ, ଏପଟ ଉପର ସବୁ ପାହାଡ଼, ଏପଟେ ବି ପାହାଡ଼, ସବୁ ପାହାଡ଼ କାଟିକି ଏଗୁଡ଼ା ସବୁ ତିଆରି କରାହେଇଛି। ଆଉ ଏବେ ଚଢ଼ି ଚଢ଼ି ଆମେ ଯିବା ସେଇଠିକି। ଦେଖୁଥିବେ ଉପରୁ ତଳ ଭିଉ କେମିତି ଦେଖାଯାଉଛି। ଗୋଡ଼ ଖସୁଛି, ଦେଖିକି ଆସେ। ପାଣି ବି ଟିକେ ଟିକେ ହେଇଗଲାଣି। ମାନେ ମ୍ୟାଟ୍ଟା ଠିକ୍ ଅଛନ୍ତି, ଆଉ ଟିକେ ଖଦଡ଼ା ଥିଲେ ଭଲ ହେଇଥାନ୍ତା। ପୁରା ପ୍ଲେନ୍ ହେଇଯାଇଛି, ଗୋଡ଼ ଟିକେ ଟିକେ ବି ଖସୁଛି। ପବନ ହେଉଛି, ପବନ ବି ହେଉଛି ଟିକେ ଟିକେ, ଭଲ ଲାଗୁଛି ପାହାଡ଼ ଉପରକୁ। ଏବେ ଆମେ ଫାଇନାଲ୍ ଆସିକି ପହଞ୍ଚିଗଲେ ଟପ୍ରେ। ଆଉ ଏଇଠି ବହୁତ ଗହଳି ଅଛନ୍ତି, ତ ମୁଁ ଏପଟୁ ଦେଖେଇ ଦେଉଛି ଆପଣଙ୍କୁ ଟୋଟାଲ୍ ଭ୍ୟୁ। ଦେଖିପାରୁଥିବେ। ବହୁତ ଗହଳି। ବହୁତ ଗହଳି। ଆମେ ତ ସେଇପଟେ ଯିବା, ତ ସେପଟେ ଯାଇକି ସେପଟ ଉପରକୁ ଯିବା ସେଇଠିକି।
ବିଶ୍ରାମାଗାରଟା।
ତ ଆମେ ଏବେ ସମସ୍ତେ ତିନି ଜଣଙ୍କ ସେ ଉପରକୁ ଯିବା। ତ ଅନ୍ଧାର ହେଇ ଆସିଲାଣି, ଆମେ ଭାବିଲୁ ଲାଇଟ୍ ସିଷ୍ଟମ୍ ଟିକେ ଭଲ ଥିବ। ଦେଖିପାରୁଥିବେ ଲାଇଟ୍ ଦବ ଦବ ହଉଛି।
ଲାଇଟ୍ କେମିତି ଦଗ ଦଗ ହଉଛି। ତ ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖିବୁ। ତ ଏବେ କିଛି ଭଲରେ ବି ଆପଣ ଦେଖିପାରିବେନି, ଆମେ ତ ଦେଖିପାରୁନୁ, ଆପଣ ବି ଦେଖିପାରିବେନି।
ତ ଯଦି ଲାଇଟ୍ କନଷ୍ଟାଣ୍ଟ ରହନ୍ତା ତ ଟୋଟାଲ୍ ଭ୍ୟୁଟା ଭଲ ଲାଗନ୍ତା।
ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖିବୁ ଆଉ।
ଲାଇଟ୍ ତ ଶୋ ଟାଇପ୍ର ଚାଲିଛି, ତ ଯେତିକି ପାରିବୁ ଦେଖିବୁ। ଆଉ କେତେବେଳେ ହେବ ଯଦି ଦିନ ବେଳେ ଆସିଲେ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବୁ। ଆଉ ଏପଟେ ତ ଦେଖୁଥିବେ, ସେ ଯେଉଁ ତଳୁ ଯେଉଁ ୱାଟରଫଲ୍ଟା ଦେଖେଇବୁ, ଏଇଠୁ ସେ ୱାଟରଫଲ୍ଟା ଷ୍ଟାର୍ଟ ହେଇଛି। ଆଉ ସେ ଉପରେ ପାଇପ୍ ଲାଗିଛି ବୋଧେ।
ହଁ, ପାଇପ୍ ଲାଇନ୍।
ଆଉ ଏବେ ଟୋଟାଲ୍ ଦେଖୁଥିବେ ପାହାଡ଼ ସେଗୁଡ଼ା, ତ ସେ ପାହାଡ଼ ଏଇଠି କଟା ହେଇକି ତିଆରି କରାହେଇଛି ଏଗୁଡ଼ା ସବୁ। ତ ଅନିଲ ଏଇଠି ଅଛନ୍ତି, ଶିବ ଭାଇ। ଚାଲନ୍ତୁ ସେପଟେ ଦେଖନ୍ତୁ।
ଗୋଟେ ବାଇକରେ ତିନି ଜଣ।
ଉପରୁ ଜଣେ ଚଢ଼ିଛି ରୁଲ୍ ନ ମାନିକି। ତ ସେଠି ଲୋକ ଅଛନ୍ତି, ତାଙ୍କର ସିକ୍ୟୁରିଟି ମନା କରୁଛନ୍ତି ଉପରକୁ ଯିବାକୁ। ଏବେ ଯିବା ଆମେ ରୁଲ୍ ମାନିକି ବାଟରେ ବାଟରେ ଯିବା। ତ ଯିବା।
ଆମେ ତିନି ତପନ ଯେମିତି।
ତ ଆଜି ରାତିରେ ବୋଧେ ଲାଇଟ୍ରେ ଭଲ ଆସୁନି। ଆମେ ଆଉ କେତେବେଳେ ଆସିଲେ ଦିନ ବେଳେ ଦେଖେଇବୁ ସବୁ ଟୋଟାଲ୍ ଭ୍ୟୁ।
ଆମର ଚାଲି
ଏପଟେ ଦେଖାଗଲେ ଆମ ପପନି ଭାଇ।
ବଡ଼ ଲୋକ ହବ। ଚାଲ, ଆମେ ଯାଉଛୁ ତମ ପଛରେ ପଛରେ ହେଟା ଆଉ।
ଏଠି ଗାଁ ପିଲା ଆସିଲେ ହେରି ସବୁ। ତ ଏପଟ କର୍ଣ୍ଣର ଏଠି ଶେଷ। ଏଇଠୁ ଆମେ ଏମିତି ରାଉଣ୍ଡ ହେଇଯିବା, ସେଇଠୁ ତଳକୁ ଯାଇକି ତ ସେଇଠି ଯେଉଁ ଉପର ଘର ଦେଖାଉଥିଲି ସେଇ ଉପରକୁ ଯିବା ଏବେ।
ଆମର ଭୁବନେଶ୍ୱର ଓଭର ବ୍ରିଜ୍।
କ'ଣ ଏଇଟା?
ଭୁବନେଶ୍ୱର ଓଭର ବ୍ରିଜ୍ ନା ବୋଲଗଡ଼? ବୋଲଗଡ଼। ଆମେ କାଇଁ ଭୁବନେଶ୍ୱର ଆଡ଼େ ଯାଉଛୁ?
ଏପଟ ଏଠି ଶେଷ ନା? ଏଠି ଶେଷ। ଆଉ ଏଇଠି ସବୁ ପାହାଡ଼ ଦେଖନ୍ତୁ।
ଏସବୁ ପାହାଡ଼ ଗୁଡ଼ା।
ଏଇଟା ମଟର ପାଇପରୁ, ମଟରଟାରୁ ହିଁ ପାଣିଟା ଆସୁଛି ନା?
ହଁ, ଆଉ ଏପଟେ ତ ସେଇ ପାହାଡ଼ ଯେଉଁ ୱାଟରଫଲ୍ ମଟର କନେକ୍ସନ୍ ହେଇଛି ଉପରେ।
ଆଉ କଣ, ଆମେ ହେତେ ଭଞ୍ଜନଗର ଯାଉଛୁ।
ଯିବା ଆମେ ସେ ଉପରକୁ। ଦେଖିପାରୁଥିବେ, 1, 2, 3, 4, 5, 5ଟା ରାଉଣ୍ଡ ପରେ ଯାଇକି ସେ ଉପରକୁ ପହଞ୍ଚିବା।
ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା।
ଆଉ ଏପଟେ ଦେଖୁଥିବେ, ବହୁତ ବଡ଼ ପାର୍କ ନୁହଁ, କିନ୍ତୁ ସବୁ ଷ୍ଟାଚୁ। ଆଉ ଏପଟେ ଯେଉଁ ଛୋଟିଆ ୱାଟରଫଲ୍ଟେ ହେଇଛି। ତ ଏଇଟା ପୁରା ପାର୍କକୁ ପୁରା ବହୁତ ସୁନ୍ଦର କରିଦେଉଛି, ସେଇଥିପାଇଁ ପାର୍କରେ ଗହଳି।
ସବୁ ପ୍ରକାର ଅଛି।
ଆଉ ଏପଟେ ଦେଖୁଥିବେ ଛୋଟିଆ ଓଭରବ୍ରିଜ୍ ଦୁଇଟା, ତଳେ ପାଣି ହେରିକା ହେଇନି କିଛି, ସବୁ ପାଣି ସିଷ୍ଟମ୍ ବି ହେବ। ଆଉ ଏପଟେ ସବୁ ଜଙ୍ଗଲ।
ଜଙ୍ଗଲ ମଝିରେ ପାଖରେ ତ ପାହାଡ଼।
ଧୀରେ ଧୀରେ ଏରା ସବୁ ହେଇଯିବ।
ଆଉ
ଗୋଟେ ସେ ଉପରକୁ ଯିବା ତ।
ହଁ।
ଭୋକ ହେଲେ ବି ଚିନ୍ତା କରିବାର ନାହିଁ, ଏଇଠି ପାଖରେ ଇଏ ଅଛି, ଢାବା ଅଛି ଭିତରେ।
ହଁ, ଢାବା କ୍ୟାଫେଟା। ତ ଏପଟେ ପାର୍କ ଭିତରେ ବି ଖାଇବା ପାଇଁ କ୍ୟାଫେ ଅଛି।
ଖାଇବାର ଟେନସନ୍ ନାହିଁ ନା?
ତ ଆଜିର ଟ୍ରିଟ୍ ଦେଇଦେବ ଅନିଲ ଭାଇ, କିଛି ଟେନସନ୍ ନାହିଁ, ରାତି ହେଲେ ବି ଚଳିବ।
ସିଏ ଆମର ଇଏ ବା ଡ୍ରାଇଭର, ଆମର ଟଙ୍କା କଣ
ଏଟା ଉପରେ ଦେଇକି ଆଣୁଛି। ଡ୍ରାଇଭର ବୋଲି ତମକୁ ମତେ ସୁରକ୍ଷିତରେ ନେବା ଆଣିବା କରିଛି, ଜାଣିଛ ନା ନାଇଁ?
ସେଇଥିପାଇଁ ତ ତମେ ଡ୍ରାଇଭର।
ତା ପ୍ରୋଟେକ୍ସନ୍ ନିଆଯାଉଛି।
ଆଉ କାର ଗୋଟେ ମୁଁ କିନ୍ତୁ ଆମ ଥାରଟା ଆଣିବାର ଥିଲା, କିନ୍ତୁ ଥାରର ପ୍ରେସର ନଥିଲା।
ଚକା ପଞ୍ଚର ହେଇଗଲା।
ଆଉ ଫର୍ଚୁନର ତ ଦେଖୁଛ, ଚାବି ହଜେଇ ଦେଇଛି ଆଉ ସେଥିପାଇଁ ଲାଷ୍ଟକୁ ଖଡ଼ିଆ କଣ ଗ୍ଲାମର ଧରିକି
ଚାବିଟା ହଜେଇ ଦେଇଛି। ଆଉ
ଉପରକୁ ଯିବା।
ଆସିବାକୁ ପଡୁଛି।
ତ ଏଇଠି ଦେଖିପାରୁଥିବେ ଆମର ଅଛନ୍ତି ଅନିଲ ଭାଇ।
ଆସ।
ତ ଏବେ ଯିବା ଆମେ ଉପରକୁ, ଦେଖିପାରୁଥିବେ, ଚାଲ।
1, 2, 3, 4, 5, 6।
ତ ଲାଇଟ୍ଟା ଶୋ ଟାଇପ୍ ରହୁଛି, କନଷ୍ଟାଣ୍ଟ ରହୁନି, ତ ପ୍ରୋବ୍ଲେମ୍ ଟିକେ ହେଉଥିବ ଆପଣମାନଙ୍କୁ, ଭଲସେ ଦେଖାଯାଉନଥିବ।
ତ ଆପଣମାନଙ୍କୁ ଯେମିତି ପ୍ରଥମରୁ କହିଛି, ଏଠି ଲାଇଟ୍ ସିଷ୍ଟମର ଟିକେ ଅସୁବିଧା।
ତ
ଦିନ ବେଳେ ଆସିଲେ ଆପଣଙ୍କୁ ଆଉ କେତେବେଳେ ଦେଖେଇବି, ଖରାପ ଭାବିବେନି କି ମାଇଣ୍ଡ କରିବେନି।
ଆମେ ତ ଅଛୁ ସବୁଦିନ ଆସିବା ପାଇଁ, ଆପଣମାନେ ବି ଆସନ୍ତୁ।
ଏଇଟା ଆମର କୋଉଠି ଅଛି କହିଲୁ? ସୁନାଖେଳା। ରାଜସୁନାଖଳା ରାଇଟ୍ ସାଇଡ୍ ଆସିଲେ ଆଉ ହାଫ୍ କିଲୋମିଟର ପରେ ପଡ଼ିଯିବ ନା କୋଟଗଡ଼ ପାର୍କ।
ଆମେ ଏବେ
ଉଠିପାରିବି କି ନାହିଁ ମୋର କିଛି ଜାଣିପାରୁନି।
ଆଉ ଗୋଟେ ରାଉଣ୍ଡ ଅଛି।
ଏଇଟା 5 ମହଲା ଉପରକୁ ଭିଉ, ଆଉ ଗୋଟେ ମହଲା ଅଛି, ଆପଣଙ୍କୁ ଗଲେ ସେଇଠୁ ଭିଉ ଦେଖେଇବୁ।
ଦେଖିବା। ଆଉ ଏଠି ତ ପାର୍କ ଦେଖିପାରୁଥିବେ, ଆଉ ସେଇଟା ହେଲା ଆମ ୱାଟରଫଲ୍ଟା।
ଚାଲନ୍ତୁ, ଆଉ ଗୋଟେ ମହଲା ଅଛି।
ଆଉ ଆମେ ସେଇ ଉପରକୁ ନେଇଥିଲୁ, ଆପଣ କେନା ଦେଖିଲେ। ଆଉ ଏପଟେ
ଦେଖନ୍ତୁ, ଏ ପିଲାଟାକୁ ହାଲିଆ ଲାଗିଲାଣି, କହୁଛି ତମେ ଚାଲ, ମୁଁ ଯାଉଛି।
ଆସ, ଆଉ ଟିକେ ଆଡ଼େ ଯିବା, ଆସ ଟିକେ।
ଗଧ, ଚାଲ ଆସ। ଏଇଠି ଲାଇଟ୍ ଲାଗିଲାଣି।
ତ ଫାଇନାଲି ଏବେ ଦେଖିପାରୁଥିବେ, ଆମେ ପଶିଯାଉଛୁ ପୁରା ଟପ୍ରେ।
ପୁରା ଶୀର୍ଷର ଭ୍ୟୁ ପାର୍କର, Total view.
ତ ରାତି ହେଇଗଲାଣି, ଯିବା ଏବେ ଆମେ ତଳକୁ। ଟୋଟାଲ ଭ୍ୟୁ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଉଛୁ ପୁରା ଉପରେ। ଆଉ ଯିବା ଏବେ ତଳକୁ, ବହୁତ ରାତି ହେଇଗଲାଣି, ଉପରେ ରହିବା ବି ଭଲ ନୁହଁ। ପହଞ୍ଚିଗଲୁ ଆସିକି ତଳେ, ଦେଖୁଥିବେ ସେମାନେ ସବୁ ଝାଳ ହେଇଯାଇଛନ୍ତି। ତ ଏବେ ଯିବା ଆମେ ସେପଟେ ଛୋଟିଆ ଝରଣାଟେ ଅଛି, ୱାଟରଫଲ୍ ଟାଇପ୍ର, ସେଇଟା ଦେଖେଇଦେବା, ତାପରେ ଯିବା ଆମେ ଘରକୁ। ଆସ ଯିବା।
ଏପଟେ ଅନିଲ ଭାଇ କହୁଥିଲେ ଖେଳିବାକୁ, କିନ୍ତୁ ତାଙ୍କୁ ଆମେ ପଚାରିଲାକୁଣି ସେ ଗଲେ ନାଇଁ, 18 ବର୍ଷରୁ ଅଧିକ ପିଲାଙ୍କୁ ଆଲାଉ ନାହିଁ।
ଜଣଙ୍କୁ ପଚାରି।
ନାଇଁ, ଆସ ଆସ।
ଆରେ।
ଆଉ ଏପଟେ ଛୋଟ ପିଲାଙ୍କ ପାଇଁ ଯେଉଁ ରାଉଣ୍ଡ ଦୋଳି, ତା କ'ଣ କୁହନ୍ତି ଦୋଳି?
ବାଇକ୍।
ହଁ, ଦୋଳି ନା କ'ଣ? ହଁ, ଛୋଟ ପିଲା ଗାଡ଼ି ଚଲାନ୍ତି।
ଆଉ ଗୋଟେ ବଡ଼ ଜମ୍ପିଂ ପମ୍ପ।
ଆଉ ତ ଦେଖୁଛି ଆମର ମିକି ମାଉସ୍। ଆଉ ଏପଟେ ବି ଗୋଟେ ଛୋଟିଆ କ୍ୟାଫେ ଅଛି, ଖାଇବା ପାଇଁ ସବୁ ସୁବିଧା ଅଛି। ଆଉ ଦୁଇ ଜଣଙ୍କ ଉପରୁ ଓହ୍ଲେଇକି ପୁରା ଝାଳ ନା ରେ, ମାନେ କହୁଛି ଆଉ ନେକ୍ସଟ ଟାଇମ୍ ଆସିବିନି। ଆରେ ସେପଟେ ଆମ ମଉସା କିଏ ଶଗଡ଼ ଚଲାଉଛନ୍ତି, ଆସିଲେ ଆସିଲେ ଦେଖିବା। ଆଉ ଏପଟେ ବି ଛୋଟ ପିଲାଙ୍କୁ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଇଏ ଅନିଲର ଜେଜେ ବାପାଙ୍କ ଜେଜେ ବାପା, ମାନେ ଅଣ ଜେଜେ ବାପା।
ମୋ ଜେଜେବାପାଙ୍କ ଜେଜେବାପାଙ୍କ ଜେଜେବାପା, ତା ଜେଜେବାପା।
ଏ
ଗାଡ଼ି ଚଲାଉଛନ୍ତି।
ଆମର ଓଡ଼ିଆ ସାଂସ୍କୃତିକ ବଳଦ ଗାଡ଼ି ଜେଜେ ଚଲାଉଛନ୍ତି।
କିନ୍ତୁ ଆଗରୁ ବାହାଘର ଟାଇମରେ ଆସୁଥିଲେ ବଳଦ ଗାଡ଼ିରେ ନା?
ହଁ।
ଏବେ ସିନା ଆମର ଥାରକୁ ଫର୍ଚୁନର ଗୋଟେ ଆଣିଲେ ଭାରି, ଆଗରୁ ଆମର ବି ଥିଲା।
ଅନିଲ ଭାଇଙ୍କ ବାପା, ତାଙ୍କ ଜେଜେ ବାପା ବହୁତ ବଡ଼ ଧନୀ। ଫର୍ଚୁନର ଚାରିଟା କିଣିଥିଲେ, ଚାରିଟା ଚାବି ଅଛି।
ଫର୍ଚୁନର ଥିଲା ସେତେବେଳେ, ଏବେ ଫର୍ଚୁନର ଥାର ବାବା କିଣିଲେ।
ଏପଟେ ଦେଖିପାରୁଥିବେ ଛୋଟିଆ ଝରଣାଟେ, ପାଣି ଏବେ ବନ୍ଦ ହେଇଗଲା ନା? ପାଣି ବନ୍ଦ ହେଇଗଲା। ଆଉ ଦେଖିପାରୁଥିବେ ପିଲାମାନେ ସବୁ ଫଟୋ ଉଠାଉଛନ୍ତି ଏଇଠି। ଆଉ ସେପଟ ଟୋଟାଲ ଆମେ ଦେଖେଇଦେଲୁ, ସେପଟ ଉପରକୁ ବି ଯାଇଥିଲୁ। ଆଉ ଏପଟ ରହିଲା ଦୋଳି ହକା ପଡ଼ିଛି ତ ଛୋଟ ପିଲାଙ୍କ ପାଇଁ। ତ ଏବେ ରାତି ହେଇଗଲାଣି, ଏବେ ଯିବା ଆମେ ଘରକୁ। ଫାଇନାଲି ଏବେ ଆମେ ଦେଖେଇଦେଲୁ ବୁଲେଇକି ଆପଣଙ୍କୁ ସବୁ ଜାଗା। ରାତି ବି ହେଇଗଲାଣି ବହୁତ, ଘରକୁ ଯିବା। ଆଉ ଆମେ ଭାବିଲୁ ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରିଥିବେ ବହୁତ। ତ ଭିଡ଼ିଓକୁ ଯଦି କିଛି ଭୁଲ ଅଛି କମେଣ୍ଟ କରନ୍ତୁ, ତ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ତ ଆମେ ହବ ଯଦି ନେକ୍ସଟ ଟାଇମ୍ ଦିନ ବେଳେ ଆସିବୁ, ଆପଣଙ୍କୁ ଦେଖିବୁ ଟୋଟାଲି।
ଆସିବୁ ତ ଗ୍ୟାରେଣ୍ଟି ଆସିବୁ।
ଭାଇ ଆମର କଳା ପଡ଼ିଗଲେ।
କାହିଁକିନା ଆଜି ବହୁତ କିଛି ମଜା ବି ହେଇନି ତ।
ଆପଣଙ୍କ ପାଇଁ ଖାସ୍ ଆମେ ଆସିବୁ।
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା।